ନମସ୍କାର ବନ୍ଧୁଗଣ, ଚାଣକ୍ୟ ନୀତି ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା ରଚିତ ଏକ ଗ୍ରନ୍ଥ ଅଟେ, ଯାହା ମାଧ୍ୟମରେ ମଣିଷ ଜୀବନର ଗତିବିଧି ବିଷୟରେ ଉଲ୍ଲେଖ କରାଯାଇଛି। ଏହି ଗ୍ରନ୍ଥର ମୂଳ ଲକ୍ଷ୍ୟ ହେଉଛି ମାନବ ସମାଜକୁ ବ୍ୟବହାରିକ ଶିକ୍ଷା ଦେବା। ଚାଣକ୍ୟ ବହୁତ ବଡ଼ ଜ୍ଞାନୀ ଥିବାରୁ ରାଜା ଚନ୍ଦ୍ରଗୁପ୍ତଙ୍କୁ ରାଜଗାଦିରେ ବସାଇଥିଲେ। ଆଜି ଆମେ ଆପଣଙ୍କୁ ତାଙ୍କର କିଛି ବିଶେଷ ନିୟମ ବିଷୟରେ କହିବାକୁ ଯାଉଛୁ। ମଣିଷ ଚାରୋଟି ଜିନିଷ ପାଇଁ ସବୁବେଳେ ବ୍ୟସ୍ତରେ ରହିଥାଏ। ସେଗୁଡ଼ିକ ହେଉଛି ପଇସା, ଖାଦ୍ୟ, ବାସନା ଓ ଜୀବନ। ଦୁନିଆରେ ବଞ୍ଚିବାକୁ ହେଲେ ମଣିଷକୁ ଅନେକ ସଂଘର୍ଷ କରିବାକୁ ପଡ଼ିବ। ଅତି ସରଳ ବା ନିରୀହ ହେଲେ ଏ ଦୁନିଆରେ ବଞ୍ଚିବା ଅସମ୍ଭବ ହୋଇଯିବ। କେବେ ନା କେବେ ମଣିଷ ଜୀବନରେ ଖରାପ ସମୟ ଆସିପାରେ। ଯଦି ମଣିଷର ଖରାପ ସମୟରେ ଧନ ତା ପାଖରେ ଥିବ, ତେବେ ସେ ସମୟର ମୁକାବିଲା କରିପାରିବ। ଜୀବନରେ ସବୁବେଳେ ମଣିଷ ଭଲ କାମରେ ଲାଗିବା ଦରକାର। ମଣିଷ ନିଜ ଇନ୍ଦ୍ରିୟକୁ ସଂଯମ କରିପାରିଲେ ମୁକ୍ତି ପାଇପାରେ। କର୍ମ ଦ୍ୱାରା ମଣିଷ ନିଜର ଭଲ ମନ୍ଦ ସ୍ଥିର କରିଥାଏ। ଭଲ କାମ କରିଲେ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ମଣିଷ ଭିତରେ ରହିଥିବା ଆତ୍ମାକୁ ବାହାର କରିଦେଲେ ମଣିଷର ପରିଚୟ ମିଳିନଥାଏ। ଯେପରି ହାତୀ ବନର ରାଜା ହୋଇନଥାଏ ବା ସୁନାକୁ ଯେତେ ତରଳାଇଲେ ତାହାର ଚମକ କମିନଥାଏ, ସେହିପରି ସିଧା ସିଧା ମଣିଷ ହେବା ଆଜିକା ଦୁନିଆରେ ଠିକ କଥା ନୁହେଁ। ମଣିଷ ଯେଉଁ କାମ କରୁଛି, ତାହା ମନ ଲଗେଇ କରିବା ଦରକାର ଅଟେ। ଏ କଥାଟି ମଣିଷକୁ ବାଘ ଠାରୁ ଶିଖିବା ଉଚିତ। ମଣିଷର କଠିନ ପରିସ୍ଥିତିରେ ତାର ଜୀବନସାଥୀ ହିଁ ତାର ସାଥ ଦେଇଥାଏ। ସମୟ ଅନୁସାରେ କାମକୁ ଠିକ ଭାବେ କରିବା ବଗ ଠାରୁ ଶିଖିବା ଦରକାର। ଠିକ ସମୟରେ ଶୋଇବା, ଖାଇବା ଆଦି ହରିଣ ଠାରୁ ଶିଖିବା ଦରକାର। ଅନ୍ୟ ଉପରେ ଭରସା ନ କରିବା କାଉ ଠାରୁ ଶିଖିବା ଦରକାର। ମାଲିକ ପ୍ରତି ସଚୋଟତା ହେବା, ଶୋଇକି ବି ଚେଇଁ ରହିବା ମଣିଷକୁ କୁକୁର ଠାରୁ ଶିଖିବା ଦରକାର। ମଣିଷକୁ ତାର ସବୁ କାମ ନିଜ ହାତରେ କରିବା ଉଚିତ। ଯେଉଁ ନାରୀ ନିଜ ସ୍ୱାମୀର କଥା ନ ଶୁଣି ବ୍ରତ ରଖିଥାଏ, ତା ସ୍ୱାମୀର ଆୟୁଷ କମ ହୁଏ। ଗୋଟେ ନାରୀ ପାଇଁ ତା ସ୍ୱାମୀ ହିଁ ସବୁ କିଛି ହେବା ଦରକାର। ଯେଉଁ ବ୍ରାହ୍ମଣ ପ୍ରାକୃତିକ ଫଳ ଓ ଅନ୍ୟ ପଦାର୍ଥକୁ ସେବନ କରି ଏ ସଂସାରରୁ ଦୂରେଇ ବନ ବା ଜଙ୍ଗଲରେ ରହି ଈଶ୍ୱରଙ୍କ ପୂଜା କରିଥାଏ, ସେ ମହାପୁରୁଷ, ସତ୍ୟ ଭକ୍ତ ଓ ସଚ୍ଚା ବ୍ରାହ୍ମଣ ହୋଇଥାଏ। ଶସ୍ତ୍ରଧାରୀ କେବେ ବି ଆକ୍ରମଣ କରିପାରେ। ସିଂହ ଥିବା ପଶୁ କେବେ ବି ସିଂହ ମାରିପାରେ। ସ୍ତ୍ରୀମାନେ କେବେ ବି ମିଛ କଥା କହିପାରନ୍ତି। ରାଜା ଘର ଲୋକମାନେ କେବେ ବି ଅଳ୍ପ କଥାରେ ବିଗିଡ଼ି ପାରନ୍ତି। ସେଥିପାଇଁ ଏମାନଙ୍କ ଠାରୁ ଦୂରେଇ ରହିବା ଉଚିତ।